ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ତ ହେଉଛି ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ପଖାଳ ଦିବସର ହାର୍ଦ୍ଦିକ ଶୁଭକାମନା। ତ ଆପଣମାନେ ତ ସମସ୍ତେ ପଖାଳ ବନେଇକି ଆଜି ଖାଇସାରିବେଣି, ଆଉ ମୁଁ ତ ଆଜି ଯେହେତୁ ୱାର୍କିଂ ଡେ ଥିଲା, ମୁଁ ଅଫିସ୍ ଯାଇଥିଲି, ତ ଭାବିଲି ଆସିଲା ପରେ ମୁଁ ପଖାଳ ଦିବସ ସେଲିବ୍ରେଟ୍ କରିବି। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ପଖାଳ ଦିବସରେ ଖାଉଛି ଆଉ କେମିତି କ'ଣ ବନଉଛି। ତ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସେଲିବ୍ରେଟ୍ କରୁଛି ମୁଁ ପଖାଳ ଦିବସ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ତ ଦେଖୁଛନ୍ତି ମୁଁ କେମିତି କ'ଣ ଆଇଟମ୍ ସବୁ ବନାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ବରା କରୁଛି, ଆଉ ବରା ତ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ ପଖାଳ ସହିତ। ତ ବରା ରେଡ଼ି ହେଇଗଲା। ଆଉ ଗୋଟେ ବଢ଼ିଆ ଆଇଟମ୍ ବନେଇବା। ଏଇଠି ଦେଖନ୍ତୁ, ଟମାଟୋ ଆଉ ରସୁଣ କଞ୍ଚା ଲଙ୍କାକୁ ମୁଁ ଟିକେ ଫ୍ରାଏ କରିଦେବି। ଏଇଟାକୁ ଚକଡ଼ିକି ଖାଇଲେ ତ ବହୁତ ହି ଟେଷ୍ଟି ଲାଗିବ। ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷ ବନେଇବି। ଏଠି ଟିକେ ବଡ଼ି ଚୁରା ମୁଁ କରୁଛି। ତ ଦେଖନ୍ତୁ, ଲଙ୍କା ଆଉ ରସୁଣ ଆଉ ଲୁଣ ଟିକେ ଦେଇକି ମୁଁ ଏଇଟାକୁ ଛେଚିଦେଲି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମ୍ବ ଚଟଣି ବି ମୁଁ ବନେଇଛି। ଆଉ ତା ସହିତ ଆଉ କ'ଣ କ'ଣ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ବନଉଛି, ଆପଣମାନେ ଦେଖନ୍ତୁ। ତ ବହୁତ ହି ଡିଲିସିୟସ୍ ଲାଗିବ ଏସବୁ ଆଇଟମ୍ ପଖାଳ ସହିତ ଖାଇଲେ। ତ ଚାଲନ୍ତୁ ଦେଖିବା ଏବେ ପଖାଳ ବନେଇବା। ତ ଫ୍ରେଣ୍ଡସ୍, ପଖାଳ ଦିବସରେ ବାସି ପଖାଳ ଖାଇଲେ ତ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ବାସି ପଖାଳ ତା ସହିତ ତୋରାଣୀ ବାଢ଼ି ଦେଇଛି। ତ ଆ ଦେହରେ ଆମେ ଟିକେ ଆଉ ଟିକେ ଟେଷ୍ଟି କରିବା ପାଇଁ ବହୁତ ଜିନିଷ ଆଡ଼୍ କରିବା। ତ ଦେଖନ୍ତୁ, ଭୃସଙ୍ଗ ପତ୍ର ଆଉ ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଗୋଟେ ଆମ୍ବ କଷି ଥୋଇ ଦେଇଛି, ଆଉ ଆମ୍ବ ଅଦା, ଲୁଣ, ଦହି ଦେଇକି ଏଇଟା ମୁଁ ବନେଇଦେଲି। ତ ଏଇଠି ଦେଖନ୍ତୁ, ମୁଁ କଦଳୀ ପତ୍ର ନେଇ ଆସିଛି। ଏଇଟା ପୁରା ବାଡ଼ିରେ ଆମର ତଳେ ହେଇଥିଲା, ଆଣିଛି। ତ ଚାଲନ୍ତୁ ଏବେ କଦଳୀ ପତ୍ରରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ସବୁ ବାଢ଼ିଦେଲି ଆଉ ଫାଇନାଲି ଆମର ପଖାଳ ଦିବସର ସବୁ ଆଇଟମ୍ସ ବନାଇଗଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ବନେଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମେନ୍ ଆଇଟମ୍ ପଖାଳ ଦିବସର, ଯେଉଁଟାକି ପୁରା ବାସି ପଖାଳ। ତା ସହିତ ଏଇଠି ମୁଁ ବଡ଼ି ଚୁରା କରିଛି, ଆଳୁ ଭର୍ତ୍ତା ଆଉ ଶାଗ ଭଜା, ସଜନା ଶାଗ ଅଛି, ଆଉ ଟମାଟୋ ଚକଡ଼ା, ବାଇଗଣ ଭର୍ତ୍ତା। ତା ସହିତ ଏଇଠି ଦେଖନ୍ତୁ, କାକୁଡ଼ି, ଦେଶୀ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ଆଉ ବାରମଜା ରଖିଛି, ପିଆଜ, ଲଙ୍କା, ଧନିଆ ପତ୍ର ଦେଇକି। ଏଇଠି ଦେଖନ୍ତୁ, କଦଳୀ ଭଜା, ପୋଟଳ ଭଜା, ଛୁଇଁ ଆଳୁ ଭଜା, କଲରା ଭଜା। ଆଉ ତା ସହିତ ଦେଖନ୍ତୁ, ଏଇଠି ମୁଁ ବରା ବି କରିଛି। ଆଉ ତା ପଖରେ ଏଇଠି ଦେଖନ୍ତୁ, ମୁଁ ରଖିଛି ଦହି ଟିକେ ବନେଇଛି, ଆଉ ତା ସହିତ ଆମ୍ବ ଚଟଣି। ତ ବହୁତ ହି ଡିଲିସିୟସ୍ ଦେଖାଯାଉଛି ସବୁ ଖାଇବା। ତ ଫ୍ରେଣ୍ଡସ୍, ପଖାଳ ଦିବସରେ ଏତେ ସାରା ଆଇଟମ୍ସ ଦେଖିକି ମୋତେ ତ ପୁରା ଭୋକ କଲାଣି। ମୁଁ ଚାଲନ୍ତୁ ଦେଖିବା, ଖାଇକି ମୁଁ ଆପଣମାନଙ୍କୁ ଜଣାଉଛି କେମିତି କ'ଣ ଟେଷ୍ଟ ହେଇଛି। ଆଉ ମୁଁ ତ ପୁରା ଜଲ୍ଦି ଜଲ୍ଦି ଆସିକି ଅଫିସରୁ ବନେଇଛି। ତ ଫ୍ରେଣ୍ଡସ୍, ଏତେ ସାରା ଆଇଟମ୍ସ ଦେଖିକି ମୁଁ ତ ରହିପାରିଲିନି, ଆଉ ଏଇଠି ଛିଡ଼ା ହେଇକି ହିଁ ମୁଁ ପଖାଳ ଭାତ ସହିତ ସବୁ ଆଇଟମ୍ ଲଗେଇକି ଖାଇଦେଉଛି।
ସବୁ ଆଇଟମ୍ ପୁରା ଟେଷ୍ଟି ହେଇଛି ଆଉ ମନ ଶାନ୍ତି। ବଢ଼ିଆ ପଖାଳଟା ପୁରା ଟେଷ୍ଟି ଲାଗୁଛି। ତ ମୁଁ ଚାଲିଲି ପୁରା ପଖାଳକୁ ଏସବୁ ଆଇଟମ୍ ପୁରା ଏନ୍ଜୟ କରିବା ପାଇଁ। ତ ରହୁଛି, ବାଏ ବାଏ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜି ପଖାଳ ଦିବସ ମୁଁ କେମିତି କ'ଣ ସେଲିବ୍ରେଟ୍ କଲି ଆଉ କ'ଣ କ'ଣ ସବୁ ଆଇଟମ୍ସ ବନେଇଲି, ଆଉ ବହୁତ ହି ଡିଲିସିୟସ୍ ଲାଗିଲା। ତ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ରହୁଛି, ଟେକ୍ କେୟାର, ବାଏ ବାଏ।